ମହୋତ୍ସବ ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଐତିହାସିକ ଗାନ୍ଧୀ ପଡ଼ିଆରେ ମହାଯଜ୍ଞ କରାଯାଇଛି। ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଲକ୍ଷାଧିକ ରାମ ଭକ୍ତଙ୍କ ସମାଗମ ହେବ। ଶାନ୍ତି ଶୃଙ୍ଖଳା ପାଇଁ ଭଦ୍ରକ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ 37 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମଙ୍ଗଳକୁ ନାଶ କରି ମଙ୍ଗଳ ସ୍ଥାପନ କରିବା ପାଇଁ ଯେଉଁ ଅବତାର ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ, ଯେଉଁଥିପାଇଁ ସାରା ଭାରତବର୍ଷରେ ସମସ୍ତେ ଆନନ୍ଦିତ ଉତ୍ସାହିତ ହୋଇ ଶ୍ରୀରାମନବମୀ ମହାଯଜ୍ଞ ପାଳନ କରିଥାନ୍ତି।
ଆମେ ବି ସବୁ ଦେଖିବାକୁ ଆସିଛୁ, ବହୁତ ଖୁସି ଲାଗୁଛି। ଯାହା ହଉ ଆମେ ସବୁ ମାନେ ଦେଖୁଛୁ। ସେଇ ସବୁ ଜିନିଷ ଦେଖିବା କଥା, କାରଣ ଆମର ଯେଉଁ ଯାହା ବି ପୌରାଣିକ ରୀତି ରିବାଜରୁ ଯାହା ସବୁ ଅଛି, ସେଇଟା ସବୁ କୁଆଡ଼େ ହଜିଯାଉଛି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ ଭଦ୍ରକର ରାମନବମୀଟା କେମିତି ଫେମସ୍।
ଆଜି ପବିତ୍ର ଶ୍ରୀ ରାମନବମୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଲ ପଞ୍ଚାୟତ ମଲ୍ଲିପୁର ଗ୍ରାମର ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଏଠାରେ 11 ଦିନ ଧରି ଚାଲିବ ଉତ୍ସବ। ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିରରେ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ବହୁତ ପ୍ରସିଦ୍ଧ ଠାକୁର। ଏଠି ଯାହା ମାନସିକ କରାଯାଏ ସେ ପୂରଣ ହୁଏ, ଆମେ ଶୁଣିଛୁ। ସେଥିପାଇଁ ମୋ ପରିବାରକୁ ନେଇକି ଆସିଛି ଏଠି ଠାକୁରଙ୍କ ପାଖରେ। ହଁ, ପ୍ରତିବର୍ଷ ଆମେ ଆସୁ।
ବହୁ ପୁରାଣ ପ୍ରସିଦ୍ଧ ଅଛି ଆଳିରାଜା ଝୁଲଣ, ଓଳକଣା ମେଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଅସୁରେଶ୍ୱର ରାମନବମୀର ବହୁତ ଡାକ ଅଛି।
ଯାଜପୁର ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ପୁରୁଷ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଏବଂ ସୀତା ମାତାଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି।
ମନ୍ଦିରଟା ଗୋଟେ ଏମିତି ଜାଗା, ଆମେ ଯେତେବେଳେ ଏଠିକି ଆସୁ, ବାହାରେ ଆମର ଯେତେ ବି ଟେନସନ ଥାଉ ନା କାହିଁକି, ଯୋଉ 5-10 ମିନିଟ୍ ଆମେ ଏଇଠି ରହୁ, ଆମକୁ ବହୁତ ସୁକୁନ ମିଳେ। ତ ଯେହେତୁ ଆଜି ରାମନବମୀ, ରାମଙ୍କ ଦର୍ଶନ କରି ବହୁତ ଖୁସି ଲାଗୁଛି।
ଏଇ ଯୋଉ ଶ୍ରୀରାମ ନବମୀରେ ସମସ୍ତେ ଏଇ ଦର୍ଶନ କରନ୍ତି ଯେ ସମସ୍ତେ ମିଳିମିଶି ରହିବେ, ଏକତା ସୂତ୍ରରେ ବାନ୍ଧି ହୋଇ ରହିବେ।
ଯାହା ହଉ, ଲୋକମାନେ ମୁଁ ଏତେ ଦେଖୁଛି, ଆଗରୁ ଏତେ ଲୋକଙ୍କୁ ଦେଖୁନଥିଲି, ଏବେ ବହୁତ ଲୋକଙ୍କୁ ଦେଖୁଛି ଆଉ ବହୁତ ଖୁସି ବି ଲାଗେ। ଯାହା ଭକ୍ତମାନେ ଯଦି ଏକତ୍ରିତ ନହେବେ, କଣ ସତ୍ୟର କଣ ଜୟ ହବ?
ଆଠଗଡ଼ରେ ରୁକୁଣା ରଥ ଟାଣିଲେ ଶହ ଶହ ଶ୍ରଦ୍ଧାଳୁ। ନବେଢ଼ା ଅଞ୍ଚଳର ପ୍ରସିଦ୍ଧ ଅଶୋକାଷ୍ଟମୀ ଯାତ୍ରା ଧୁମଧାମରେ ଆରମ୍ଭ ହୋଇଛି। ଖୁଣ୍ଟୁଣି କଣ୍ଟାବନ୍ଧ ଗାଁର ଆରାଧ୍ୟ ଠାକୁର ଜମ୍ବେଶ୍ୱର ମହାଦେବଙ୍କ ରୁକୁଣା ରଥ ଟାଣିଛନ୍ତି ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ। ଗ୍ରାମର ସଭାପତି ରୁକୁଣା ରଥର ଛେରା ପହଁରା କରିବା ସହିତ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇଥିଲେ।
150 ବର୍ଷ ହେଇଗଲା ଠାକୁରଙ୍କର ପ୍ରତିଷ୍ଠା ଦିବସ, କିନ୍ତୁ ଆଜି ହେଉଛି ଠାକୁରଙ୍କ 100 ବର୍ଷ ଉପଲକ୍ଷେ ଯାତ୍ରା କାର୍ଯ୍ୟକ୍ରମ ହେଉଛି। ଆଜି ହେଉଛି ଅଶୋକାଷ୍ଟମୀ ଯାତ୍ରା। ଏ ମହାନ ପର୍ବ। ଏ ହେଉଛି ରୁଙ୍କୁଣା ରଥ, ଯେଉଁଟାକି ଭୁବନେଶ୍ୱରରେ ଦିନ ବେଳେ ହୁଏ, ଏଠି ଆମର ଏଠି ରାତିରେ ରଥ ଭିଡ଼ା ହୁଏ।
ମୁଁ ଗାଁର ଦାୟିତ୍ୱ ନେବା, ଠାକୁରଙ୍କ ଦାୟିତ୍ୱ ନେବା, ଠାକୁରଙ୍କ ଛେରପହରା କରିବା, ଏଇ ବର୍ଷ 50 ବର୍ଷ ପାଳନ ପୂରଣ ହେଲା। 1974 ମସିହାରେ ମୁଁ ଦାୟିତ୍ୱ ନେଇଥିଲି, 2024, 50 ବର୍ଷ। ଇଏ 50 ବର୍ଷ, ଠାକୁର ହେଲେ 100 ବର୍ଷ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ କଟକ ସହରର ବହୁ ସ୍ଥାନରେ ଫଳ ବଣ୍ଟନ ଏବଂ ଜଳଛତ୍ର ଆଦି କାର୍ଯ୍ୟକ୍ରମ କରାଯାଇଛି। ଏହାସହ ଗଡ଼ଗଡ଼ିଆ ଘାଟରେ ବିଜୁବାବୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପୂଜାର୍ଚ୍ଚନା କରାଯିବା ସହିତ ସଂକଳ୍ପ ମଧ୍ୟ କରାଯାଇଛି।
ବିଜୁବାବୁ ହେଉଛନ୍ତି ଇଗଲ, ବାଦଲ ଇଗଲ, ଯିଏକି ଓଡ଼ିଶାକୁ ନୂଆ ରୂପରେ ସ୍ୱପ୍ନ ଦେଖିଥିଲେ। ଆଜି ନବୀନ ବାବୁ ତ କାର୍ଯ୍ୟକାରୀ କରୁଛନ୍ତି। ତାଙ୍କ ଶ୍ରାଦ୍ଧ ଦିବସ, 27ତମ ଶ୍ରାଦ୍ଧ ଦିବସ ଆମକୁ ଆତ୍ମବିଶ୍ୱାସ ଦିଏ। ଶପଥ ନେଇ ଏଇ ଦିନରେ ଆମେ କେମିତି ଓଡ଼ିଶାକୁ ଆଉ ଏକ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ, ତାକୁ ସଫଳ ରୂପାୟନ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ବାଳକାଟି ପଞ୍ଚାୟତର ଶତାଧିକ ପରିବାର କଂଗ୍ରେସ ଏବଂ ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ମିଶିଛନ୍ତି। ଆଳି ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ରୁକୁଣା ମା ରୁକୁଣା ମନ୍ଦିରଙ୍କ ପଡ଼ିଆରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଏଠି ଆଜି ବିଜୁ ଜନତା ଦଳର କର୍ମୀ ସମାବେଶ ହେବା ସାଙ୍ଗେ ସାଙ୍ଗେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ଆମ ଦଳରେ ବାଳକାଟି ଗ୍ରାମ ପଞ୍ଚାୟତର ଉଦୟମାନ ଭାରତୀୟ ଜନତା ପାର୍ଟି ନେତା ଶ୍ରୀ ଶ୍ରୀକାନ୍ତ ବରଦେ ମୋ ପାଖରେ ଛିଡ଼ା ହେଇଛନ୍ତି। ସେ ଆଜି ଆମ ସାଙ୍ଗରେ ତାଙ୍କ ଶତାଧିକ ଯୁବ ସାଥୀମାନଙ୍କୁ ନେଇ ଏବଂ ସମର୍ଥକଙ୍କୁ ନେଇ ଆଜି ଆମ ଦଳରେ ଯୋଗ ହୋଇଛନ୍ତି। ତାକୁ ମୁଁ ଧନ୍ୟବାଦ ସହ କୃତଜ୍ଞତା ଜଣାଇ ତାଙ୍କୁ ଦଳକୁ ସାମିଲ କରୁଛି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ବ୍ୟାସନଗରରେ କୋରେଇ ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କୋରେଇ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ପ୍ରଥମେ ନହକା ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁବାବୁଙ୍କୁ ସମସ୍ତେ ମନେ ପକାଇବା ସହିତ ତାଙ୍କ କାର୍ଯ୍ୟଧାରା ଏବଂ ଦକ୍ଷତା ଉପରେ ଆଲୋଚନା କରିଥିଲେ।
ଏ ନିର୍ବାଚନରେ ବିଜୁ ବାବୁଙ୍କର ଯେଉଁ ନୀତି ଆଉ ଆଦର୍ଶକୁ ନେଇକି ଓଡ଼ିଶାର ବିଜୁ ଜନତା ଦଳ ଗଠନ ହେଇଛି, ସାରା ଓଡ଼ିଶାବାସୀ ସେ ଦଳ ସହିତ ସାମିଲ ରହିଛନ୍ତି, ସେ ନିର୍ବାଚନରେ ସେଇ ଆଦର୍ଶ ଆଉ ପ୍ରତିଭା ପ୍ରତିଫଳିତ ହେବ ଏବଂ ବହୁ ମାତ୍ରାରେ ବିଜୁ ଜନତା ଦଳ ବିଜୟ ହେଇକି ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବିଜୁବାବୁଙ୍କ 27ତମ ଶ୍ରାଦ୍ଧ ଦିବସ ପାଳିତ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର ଯୁବ, ମହିଳା, ଛାତ୍ର ସଂଗଠକ ଏକତ୍ରିତ ହୋଇ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା।
ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବା ପାଇଁ ଆଜି ସଂକଳ୍ପ ନେବା ସଙ୍ଗେ ସଙ୍ଗେ 2024ରେ ଇଏ ହେଉଛି ବିଜୁ ଜନତା ଦଳର ଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ଏ କଥାକୁ ପ୍ରମାଣିତ କରାଯିବ ପୁଣି ଥରେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ 27ତମ ଶ୍ରାଦ୍ଧ ଦିବସ ଅବସରରେ ବଣ୍ଟନ କାର୍ଯ୍ୟକ୍ରମ। କଟକ ସହରର ବିଭିନ୍ନ ସ୍ଥାନରେ ଫଳ ବଣ୍ଟନ, ଜଳଛତ୍ର ଆଦି କାର୍ଯ୍ୟକ୍ରମ କରାଯାଇଛି। ଏହା ସହିତ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଜୋବ୍ରାସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
ଯେଉଁ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶା ରାଜ୍ୟ ଏକ ନମ୍ବର ରାଜ୍ୟ ଛୁଇଁବାକୁ ଯାଉଛି। ଆସନ୍ତୁ ସମସ୍ତେ ମିଶି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରାରେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କ ସହିତ ରହି ଯଦି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଶ୍ରୀମନ୍ଦିରରେ ଏସ୍ଆଇ ମହିଳା ଶ୍ରମିକଙ୍କୁ ମାଡ଼ ମାରିଲେ ସେବାୟତ। ଏନେଇ ମହିଳା ଶ୍ରମିକଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦେଲେ ମହିଳା ଶ୍ରମିକ ପୂର୍ଣ୍ଣିମା ବେହେରା। ଦକ୍ଷିଣ ଦ୍ୱାର ଗୁମୁଟ ମରାମତି ସହିତ ରୋଷଶାଳା ପାଖରେ କାର୍ଯ୍ୟ ଚାଲୁଥିବା ବେଳେ ମହିଳା ଶ୍ରମିକ ବସି ପାଟିରେ ହାତ ଦେଇଥିଲେ। ଏନେଇ ସେବାୟତ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସିଂହଦ୍ୱାର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନ୍ୟାୟ ମିଳୁ ଆମକୁ ଆଜ୍ଞା। ଆମେ 30-40 ଷ୍ଟାଫ୍ ଯେତେବେଳେ କାମ କରୁଛୁ ଆଜ୍ଞା, ଆଜି ଲେଡ଼ିସ୍ ଲୋକଙ୍କୁ, ଜେଣ୍ଟସ୍ ଲୋକଙ୍କୁ ମାଡ଼ ହୋଇଥାନ୍ତା ସିଏ ଗୋଟେ କଥା ଆଜ୍ଞା, ଲେଡ଼ିସ୍ ଲୋକକୁ ଆଜ୍ଞା ମାଡ଼ ହୋଇଛି, ସେଥିପାଇଁ ଆପଣ ଅଭିଯୋଗ କରୁଛୁ।
ମୁଁ କହିଦେଲି ଜୋରସେ, ଆପଣ ଯାଉନାହାନ୍ତି କାହିଁକି, ଏମିତି ସେମିତି ଗାଳି ଦେଉଛ ଏମିତି। ସେ ତାଙ୍କ ମନରେ କ'ଣ ପକୁଡ଼ିଲେ, ତାଙ୍କର ଜୋର ଆସିଲେ ଏମିତି କହିକିରି ମୁଁ ତାଙ୍କ ସାଙ୍ଗରେ ମିଶିକିରି ସେ ଦୋକାନ ଦ୍ୱାର ଯେଉଁ କଳଟା ଅଛି ହାତ ଦେବାକୁ ତାଙ୍କ ସାଙ୍ଗରେ ଯୁକ୍ତି କରିକି ଯାଉଥିଲି। ମାରିଦେଲା, ଏଇଠି ଗୋଟେ ମାରିଦେଲା, ଆଉ ଏମିତି ପେଲିଦେଲା ଯେ ମୁଁ ଏମିତି ହେଇକି ରହିଗଲି, ପଡ଼ି ଯାଇଥାନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ପୃଥକ ପୃଥକ ଗାଁରେ ଅଗ୍ନିକାଣ୍ଡ। ଜଳିଗଲା 6 ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଦେଓଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ ପାଳିତ। ଏହି ଉପଲକ୍ଷେ ସକାଳୁ ପ୍ରଧାନପାଟ ଘାଟରେ ତିଳ ତର୍ପଣ ସହିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡରେ ରୋଗୀଙ୍କୁ ଫଳ ବଣ୍ଟାଯାଇଥିଲା। ଶେଷରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା।
ଧନ୍ୟବାଦ। ଆଜି ନିଶ୍ଚିତ ଆପଣ ଜାଣନ୍ତି, ଓଡ଼ିଶାର ସମସ୍ତ ଜିଲ୍ଲାରେ ଯେମିତିଆ ଗୋଟେ ଉଦ୍ଦୀପନାର ସହିତ ବିଜୁବାବୁଙ୍କର ଆଜି ତିରୋଧାନ ଦିବସ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହେଉଛି। ଏ 28ତମ ଶ୍ରାଦ୍ଧବାର୍ଷିକ ଆଜି ଦେବଗଡ଼ରେ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଆମେ ସକାଳେ ପାଖାପାଖି 8ଟା ବେଳେ ଆମେ ଗୋଟେ ତିଳ ତର୍ପଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମେ ଯେମିତି ପାରମ୍ପରିକ ହିସାବରେ, ହିନ୍ଦୁ ସଂସ୍କୃତି ହିସାବରେ ଆମେ ତିଳ ତର୍ପଣ କରିସାରିଲା ପରେ ଆସିକି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ 27ତମ ପୁଣ୍ୟ ଶ୍ରାଦ୍ଧ ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏ ଅବସରରେ ପ୍ରଥମେ ସ୍ଥାନୀୟ ହାଇସ୍କୁଲରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା।
ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 27ତମ ତିରୋଧାନ ଉପଲକ୍ଷେ ଆଜି ସମସ୍ତେ କଲେଜ ଛକଠାରେ ବିଜୁ ପ୍ରେମୀ କର୍ମୀମାନେ ସମସ୍ତେ ଆସିକି ପୁଷ୍ପମାଲ୍ୟ ଅର୍ପଣ କଲେ।
ରାଉରକେଲାରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ଏହି ଅବସରରେ ରାଉରକେଲା ସହରର ଛେଣ୍ଡସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ରାଉରକେଲା ବିଧାୟକ ଶାରଦା ନାୟକ ଏବଂ ବିଜୁ ଜନତା ଦଳର ଜିଲ୍ଲା ବିଜେଡି ଯୁବ ମହିଳା ବିଜେଡି ବିଜେଡିର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ ବିଜୁବାବୁଙ୍କର ଆଜି ତିରୋଧାନ ଦିବସ। ଇଏ ତିରୋଧାନ ଦିବସ ଆମ ପାଇଁ ତିରୋଧାନ ଦିବସ ନୁହେଁ, ଏକ ଶପଥର ଦିବସ। ଯେଉଁ ଲୋକ, ଯେଉଁ ବ୍ୟକ୍ତିତ୍ୱ ହେଉଛି ଆମ ମାଟିର ଗର୍ବ, ଆମର ପରିଚୟ, ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ନୀତି ଆଦର୍ଶ ଆଜି ସାରା ବିଶ୍ୱରେ ଆଜି ବନ୍ଦନୀୟ।
ବିଜେପି ପକ୍ଷରୁ ବୁଥ୍ ବିଜୟ ଅଭିଯାନ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବୌଦ୍ଧ ନିର୍ବାଚନ ମଣ୍ଡଳୀର ନାୟକପଡ଼ା ହାଟପଦାଠାରେ ବିଜେପି ପକ୍ଷରୁ ବୁଥ୍ ବିଜୟ ଅଭିଯାନ ଅନୁଷ୍ଠିତ ହୋଇଛି। ଏଥିରେ ମଣ୍ଡଳ ସଭାପତି, ବୁଥ୍ ସଭାପତି, ଶକ୍ତି କେନ୍ଦ୍ରର ସମସ୍ତ ପ୍ରମୁଖମାନେ ଉପସ୍ଥିତ ଥିଲେ।
କାଳବୈଶାଖୀରେ ଉଡ଼ିଗଲା ଚାଳ ଛପର। ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ନନ୍ଦାପର ଗ୍ରାମର ବିଭିନ୍ନ ସ୍ଥାନରେ ଲୋକଙ୍କ ଚାଳ ଛପର ଉଡ଼ିଯାଇଛି। ପ୍ରାୟ 6ଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ି ବିଭିନ୍ନ ଗ୍ରାମରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଛି। ଅନ୍ୟପଟେ କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବାତ୍ୟା ଜୋର, ପବନ ଜୋର ହେଲା, ଘର ଦ୍ୱାର ଚାଳ ଛପର ଘର ସବୁ ଉଡ଼େଇ ନେଇଯାଇଛି। ଆଉ 50-60 ଘର ସବୁ ଉଡ଼େଇ ନେଇଯାଇଛି। ସବୁ କ୍ଷତି ବହୁତ ସାରା, ପୁରା ଚାଳ ଛପର ଉଡ଼ିଯାଇଛି। ଆମେ ଫାଙ୍କାରେ ସବୁ ରାତିରେ ଶୋଇଛୁ।
ନିଜ ଗ୍ରାମର ପ୍ରଚାର ଆରମ୍ଭ କଲେ କଂଗ୍ରେସ ପ୍ରାର୍ଥୀ ବିପ୍ରବର ସାହୁ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିପ୍ରବର ସାହୁଙ୍କ ନାମ ଘୋଷଣା କରିବା ପରେ ଘର ଘର ବୁଲି ପ୍ରଚାରର ଶୁଭାରମ୍ଭ କରିଛନ୍ତି ବିପ୍ରବର।
ସେବା ମୋର ହେଲା ପରମ ବ୍ରତ ଧର୍ମ। ମୁଁ ଗୋପବନ୍ଧୁ ଏବଂ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ଓଡ଼ିଶାର କାହିଁକି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗ୍ରାମ ଗ୍ରାମମାନଙ୍କରେ ମୁଁ ମୋର ସେଇ ସେବା କାର୍ଯ୍ୟ ଚାଲୁ ରଖିଛି।
କଂଗ୍ରେସ ଦେବ ମା ମାଉସୀମାନଙ୍କୁ, ଯୁବପିଢ଼ିମାନଙ୍କୁ ଏବଂ ବେକାରୀମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବ। କେମିତି ବେକାରୀ ଥଇଥାନ ହେବ, ସେଟା ହେଉଛି ପ୍ରଥମ ଚିନ୍ତା।
ତାଳଚେର ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ ପାଳିତ। ଏ ପରିପ୍ରେକ୍ଷୀରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା କରାଯାଇଛି।
ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଯାହାକୁ ଆଜି ଦିନରେ ବି ମନେ ରଖିଛନ୍ତି, ସେ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ। ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଭଲ ପାଇଲଟ ଏବଂ ଜଣେ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ, ଜଣେ ରାଜନୀତିଜ୍ଞ।
ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତରେ କଂଗ୍ରେସର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ସମ୍ମିଳନୀରେ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ କର୍ମୀଙ୍କୁ କଂଗ୍ରେସ ପାର୍ଟିର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରତି ପଞ୍ଚାୟତରେ ଗୋଟେ ପଞ୍ଚାୟତ ହଉ ଦୁଇ ପଞ୍ଚାୟତକୁ ଧରି ଆମେମାନେ କଂଗ୍ରେସ କର୍ମୀ ସମ୍ମିଳନୀ କରିଛୁ। ଏ ସମ୍ମିଳନୀରେ ଗତ 5 ବର୍ଷରେ ଆମର କାର୍ଯ୍ୟ କରିଥିବା କଂଗ୍ରେସର ଆଦର୍ଶ ନୀତି ନିୟମ ବାବଦରେ ଏବଂ କେନ୍ତା ଆଗାମୀ ଦିନରେ ଆମେ ଲଢ଼େଇ କର୍ମା, ଏସବୁ ବାବଦରେ ଆଲୋଚନା କରାଯାଇଥିବା।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଏ ଉପଲକ୍ଷେ କୋଣାର୍କ ଓ ଚନ୍ଦ୍ରଭାଗାରେ ଶତାଧିକ ବିଜେଡି କର୍ମୀ ଶୋଭାଯାତ୍ରା କରିଥିଲେ। ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ନେତୃତ୍ୱରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
ଆମର କୋଣାର୍କ ଅଞ୍ଚଳବାସୀର ସମସ୍ତ ବିଜେଡ଼ି କର୍ମୀ ଶୁଭେଚ୍ଛୁ ଆସି ଆମେ ଚନ୍ଦ୍ରଭାଗା ପାଖରେ ଆମର ଯେଉଁ ପ୍ରତିମୂର୍ତ୍ତି ଅଛି ବିଜୁ ପଟ୍ଟନାୟକଙ୍କର, ସେଠି ପୁଷ୍ପାଞ୍ଜଳି ଦେଲୁ। ଆଗକୁ ଆମର ଇଲେକ୍ସନ୍ ଅଛି, ତାଙ୍କର ଆଶୀର୍ବାଦରେ ପୁଣି ବିଜୁ ପଟ୍ଟନାୟକଙ୍କର ଯେଉଁ ଆମର ତାଙ୍କରି ନାମର ନାମିତ କରାଯାଇଛି ବିଜୁ ଜନତା ଦଳ, ସେ ପୁଣି ବିପୁଳ ସଂଖ୍ୟାରେ ଆସୁ।
ପୁରୀ ସ୍ପୋର୍ଟସ ଲଭର୍ସ ଆସୋସିଏସନ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ କ୍ରୀଡ଼ା ପୁରସ୍କାର ଉତ୍ସବ ଅନୁଷ୍ଠିତ। ସାଇନ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଉତ୍ସବର ଆୟୋଜନ କରାଯାଇଛି। ଅବସରରେ ବହୁ କ୍ରୀଡ଼ା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଦିନରେ ଆମେ ଆହୁରି ବ୍ୟାପକ କରିବାକୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ରହୁ ଆଉ ସବୁ ଖେଳକୁ ଆମେ ଭଲ ପାଉ, କେଉଁ ଖେଳକୁ ଆମେ ଛାଡ଼ୁନାହୁଁ, ସବୁ ଖେଳକୁ ଆମେ ପ୍ରୋତ୍ସାହନ ଦେବୁ ବୋଲି ଆମର ଅତିଥିମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ନୂଆପଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଖରିଆର ରୋଡ ଜୋଙ୍କ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନ ଏବଂ ଜୋଙ୍କ ଥାନାର ସମସ୍ତ ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ।